ନମସ୍କାର, ଭାରତ 360 ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟରୁ ହଟିବ ପରଦା। କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତରୁ ହୋଇଛି ବଡ଼ ଖୁଲାସା। ପାରଳାଖେମୁଣ୍ଡିରେ ସୌମ୍ୟଙ୍କ ସରକାରୀ ବାସଭବନରେ ସରଜମିନ ତଦନ୍ତ କରିବା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି, କ୍ୱାର୍ଟର୍ସ ଭିତରେ ହିଁ ଘଟିଥିଲା ଅଘଟଣ। ଘର ଭିତରେ ସୌମ୍ୟଙ୍କ ଦେହରେ ଲାଗିଥିଲା ନିଆଁ, କାରଣ ତଦନ୍ତ ବେଳେ ଏହାର ପ୍ରାଥମିକ ପ୍ରମାଣ ମିଳିଛି। ଘର ଭିତରେ ନିଆଁ ଲାଗିଥିବାରୁ 9 ଫୁଟ ଉଚ୍ଚ ସ୍କାଇଲାଇଟ୍ରେ ଟଙ୍ଗା ଯାଇଥିବା ମସ୍କିଟୋ ନେଟ୍ ସମ୍ପୂର୍ଣ୍ଣ ତରଳି ଯାଇଛି। କବାଟର କିଛି ଅଂଶ ପୋଡ଼ି ଯାଇଛି। ଲୁଗାପଟାର ପୋଡ଼ା ଅଂଶ ମଧ୍ୟ ଘରେ ପଡ଼ିଛି। ଘର ଚଟାଣର ଅନେକ ସ୍ଥାନ ରହିଛି ପୋଡ଼ା ଦାଗ। ଏସବୁକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ଘର ଭିତରେ ହିଁ ନିଆଁ ଲାଗିଥିଲା। ଏଥିସହ ଘର ଭିତରୁ ସୌମ୍ୟଙ୍କ ବଦଳି ସମ୍ପର୍କରେ ପତ୍ନୀ ବିଦ୍ୟାଭାରତୀ ଲେଖିଥିବା ଚିଠି ସହ ଆଉ କିଛି କାଗଜପତ୍ର ଜବତ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ପାରଳାଖେମୁଣ୍ଡି ପୋଲିସ ଟିମ୍ର ଆଇଓ, ଏସ୍ଡିପିଓ ଉପସ୍ଥିତ ଥିଲେ। ଯେହେତୁ ଘରୁ କିରୋସିନ ବୋତଲ ଏବଂ ଦିଆସିଲ ଜବତ ହୋଇଥିଲା, ତେଣୁ କିରୋସିନ ଢାଳି ନିଆଁ ଲଗାଯାଇଥିବା ସନ୍ଦେହ କରାଯାଉଛି। ମୃତ୍ୟୁର କାରଣ ଜାଣିବା ପାଇଁ ଆହୁରି ଅନେକ ଦିଗରୁ ତଦନ୍ତ କରାଯାଉଛି। ସୌମ୍ୟଙ୍କ ବାପା ଯେଉଁ ଅଭିଯୋଗ ଆଣିଛନ୍ତି, ସେହି ଆଧାରରେ ଘଟଣାରେ ସମ୍ପୃକ୍ତ ସବୁ ଲୋକଙ୍କର ମୋବାଇଲର କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି। ସୌମ୍ୟଙ୍କ ମୋବାଇଲରୁ କରାଯାଇଥିବା ସବୁ କଲ୍ର ମଧ୍ୟ ଯାଞ୍ଚ କରାଯାଉଛି। ଏହି ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ତାଙ୍କୁ ତଦନ୍ତକାରୀ ଅଧିକାରୀ ଜେରା କରିବେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି।
ଆମେ ତ ଦେଖିଲା ପରେ ଜଣାପଡ଼ିଲା ସ୍ପଟଟା ହିଁ ଘରେ ହେଇଛି, କାରଣ 9 ଫୁଟ ଉଚ୍ଚରେ ଥିବା ଗୋଟେ ସ୍କାଇଲାଇଟ୍ ଉପରେ ଯେଉଁଠି ଲାଗିଥିଲା ପ୍ଲାଷ୍ଟିକ୍ର ମସ୍କିଟୋ ନେଟ୍, ସେଇଟା ମେଲ୍ଟ ହେଇଯାଇଛି। କବାଟର କିଛି ପୋର୍ସନ୍ ପଡ଼ିଯାଇଛି ଆଉ କ୍ଲଦିଙ୍ଗସର ରେମନାନ୍ସ, ପୋଡ଼ା ରେମନାନ୍ସ ଘର ଭିତରେ ଅଛି। ତେଣୁ ଆମେ କନକ୍ଲୁଜନ ବାହାର ସାଇଡ଼୍ ଆମେ ଦେଖିଲୁ, ସେମିତି କିଛି ଡିଷ୍ଟର୍ବ ସାଇଟ୍ କିଛି ନାହିଁ, ସ୍ପଟ୍ କିଛି ନାହିଁ, ଘର ଭିତରେ ହିଁ ସ୍ପଟଟା ହେଇଛି। ଲେଟର୍ସ ଯେଉଁଟା ତାଙ୍କର ମିସେସ୍ ଲେଖିଥିଲେ ତାଙ୍କର for the transfer of her husband, ସେଇଟା ଆମେ ପାଇଛୁ। ଆଉ ବାକି ତାଙ୍କର କିଛି ଲେଖା ବି ଯେଉଁଟା ଦସ୍ତଖତ ହେଇନି, ସେଇଟା ବି କିଛି ମିଳିଛି। ସୌମ୍ୟରଞ୍ଜନଙ୍କର କଲ୍ ଡିଟେଲ୍ସ ଆସିଛି, ତାଙ୍କ ମିସେସ୍ ରହି ସବୁ କଲ୍ ଡିଟେଲ୍ସ ଯାଞ୍ଚ ଚାଲିଛି।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଗଜପତି ପ୍ରତିନିଧି ବାସୁଦେବ ଦାସଙ୍କ ନିକଟକୁ। ବାସୁଦେବ, ବର୍ତ୍ତମାନ ଧୀରେ ଧୀରେ ତଦନ୍ତ ପ୍ରକ୍ରିୟା ଆଗକୁ ଯାଇଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ଯେତେ ଗୁଡ଼ିଏ ଆଙ୍ଗଲ ବର୍ତ୍ତମାନ ରହିଛି ଏଇ ମୃତ୍ୟୁ କିମ୍ବା ହତ୍ୟା ପଛର, ସେ ସବୁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିକିନିଖି କରି ତନାଘନା କରୁଛି। ଆଜିର ଅପଡେଟ୍ କ'ଣ?
ଦେଖନ୍ତୁ ବନ୍ଦିତା, ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯେଉଁ ମୃତ୍ୟୁକୁ ନେଇକି ଯେଉଁ ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ଖେଳିଛି, ଏଇଟାକୁ ନେଇକି ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ହତ୍ୟା ନା ଆତ୍ମହତ୍ୟା। ଏହାକୁ ନେଇକି ଯେଉଁ ଦୀର୍ଘ 10 ଦିନ ହେଲାଣି, ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁକୁ ନେଇକି 10 ଦିନ ହେଲାଣି। ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଘଟଣା ଘଟିବାରେ ପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ସାଇଣ୍ଟିଫିକ୍ ଟିମ୍ ଆସିଲା ବେଳେ ତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ ଯେ ଘଟଣା ଏଇ ଜାଗାରେ ଘଟି ନାହିଁ, ଅନ୍ୟ ଜାଗାରେ ଘଟଣା ଘଟିଅଛି, ତାକୁ ଅନ୍ୟ ଜାଗାରେ ପୋଡ଼ା ହେଇଛି ଏବଂ ତାକୁ ଆଣିକି ଏଇଠି ରଖାଇ ରୂପ ଦିଆଯାଉଥିଲା। ଆଜି ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲେ ଏବଂ ପାରଳାଖେମୁଣ୍ଡି ଥାନା ଅଧିକାରୀ ଆସି ପହଞ୍ଚିଲେ, ପୁଣି ଥରେ ସେ ଘର ସୌମ୍ୟ ରଞ୍ଜନ ମହାପାତ୍ର ଯେଉଁ ରହୁଥିବା ଘରକୁ ଖୋଲାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି କ'ଣ କ'ଣ କରିକି ଘରର ତଦନ୍ତ କରିଥିଲା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଏବଂ କିଛି ପୋଡ଼ା ଜିନିଷ ମଧ୍ୟ ଜବତ କରିଛି। ଏବଂ ଦେଖିଲେ ଯେ କାନ୍ଥର ଯେଉଁ ପାରିପାର୍ଶ୍ୱିକ ଯେଉଁ ଦେଖିଲେ, କାନ୍ଥର ଯେଉଁ କଳା ଚିହ୍ନ ରହିନି, ଯେଉଁ ପଡ଼ିଲେ ଜଣେ କଳା ଚିହ୍ନ ରହିବା କଥା, ପଡ଼ିଆ ଚିହ୍ନ ନ ରହିବା କଥା, ଯେଉଁ ପରିବାର ଲୋକ ଯେଉଁ ଅଭିଯୋଗ କରୁଥିଲେ, ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ସ୍ପଷ୍ଟୀକରଣ ଦେଇଛି ଯେ କଳା ଚିହ୍ନ ଅଳ୍ପ ଟିକେ ଟିକେ ଜାଗାରେ ରହିଛି। ଆଉ ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ଯେଉଁ କହୁଥିଲେ ଯେ ପଡ଼ିବା ଜାଗା ହେଉଛି ଏଇଆ, ପ୍ରଥମ ପର୍ଯ୍ୟାୟରେ ତାଙ୍କର ତଦନ୍ତରୁ ଜଣାପଡ଼ିଲା ଯେ ଘଟଣା ଘଟିବା ଜାଗା ହେଉଛି ସେଇଆ। ଏହା ନେଇ ସ୍ପଷ୍ଟୀକରଣ ମଧ୍ୟ ଦେଇସାରିଛନ୍ତି କ୍ରାଇମବ୍ରାଞ୍ଚରେ ଯେଉଁ ଆସିଛନ୍ତି ଡିଏସ୍ପି ଯେ ପଡ଼ିବା ଜାଗା ଏଇଆ। ପରବର୍ତ୍ତୀ ସମୟରେ ସେ କହିଛନ୍ତି ଯେ ଯେଉଁ ମୋବାଇଲ କଥା, ଯେ ସୌମ୍ୟ ମହାପାତ୍ରଙ୍କର ମୋବାଇଲ ଏବଂ ବିଦ୍ୟାଶ୍ରୀଙ୍କର ମୋବାଇଲ କାହା କାହା ପାଖକୁ କଲ୍ ଯାଇଥିଲା, କିଏ କିଏ କଥା ହେଇଥିଲେ, କାହା କ'ଣ କ'ଣ ଘଟିଥିଲା, ସେସବୁ ମଧ୍ୟ ଅପରପକ୍ଷରେ ଯାଞ୍ଚ ଚାଲିଛି। ଆଉ ଘଟଣାକୁ ଅନ୍ୟ ପକ୍ଷରେ ଯେଉଁ ତଦନ୍ତ କରିବା ପାଇଁ ଯେଉଁ ଦୁଇ ଜଣ ଯେଉଁ ଜେରା କରିବା ପାଇଁ ଥିଲେ, ଏକ ଡିଏଫ୍ଓ, ଦୁଇ ମମତା ରାଣୀ ପଣ୍ଡା ଗୁରାଣ୍ଡି ଓଏସି, ଏ ଦୁଇ ଜଣଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଜେରା କରାଯିବ। ଏବଂ ଆଉ ଗୋଟେ କଥା ରହୁଛି, ଯେଉଁ ପରିବାର ଲୋକ ତରଫରୁ ଯେଉଁ ଅଭିଯୋଗ ହୋଇଥିଲା ଯେ ଏସିଏଫ୍ଙ୍କୁ ବାରମ୍ବାର କାମ ବାହାନାରେ ବାହାରକୁ ପଠାଉଥିଲେ ଡିଏଫ୍ଓ, ଡ୍ୟୁଟି ବାହାନାରେ ବାହାରକୁ ପଠାଉଥିଲେ, ସେ କାଗଜପତ୍ର ମଧ୍ୟ କିଛି ଜବତ କରିଥିବା
ନିହାତି ଭାବରେ ବର୍ତ୍ତମାନ ପ୍ରତ୍ୟେକଟି ଦିଗକୁ କ୍ରାଇମବ୍ରାଞ୍ଚ ତନାଘନା କରୁଛି ଏବଂ ପରେ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିପାରିବ କି କେଉଁ କାରଣ ଥିଲା ଯାହାଫଳରେ ଏତେ ବଡ଼ ଘଟଣା ଘଟିଗଲା। ବହୁତ ବହୁତ ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ।
ସେପଟେ।